ବହୁତ ଖୁସି ଅଛୁ, ଆସିଛୁ ଭୋଟ ଦେଇକି ଯିବୁ ଆଉ।
କେତେ ଥର ଭୋଟ ଦେଲେଣି?
ମୁଁ ବହୁତ ଥର ଭୋଟ ଦେଲିଣି।
ବହୁତ ଥର ଭୋଟ ଦେଇଛନ୍ତି।
ହଁ।
ଭୋଟ ଦେବା ନିହାତି ଆବଶ୍ୟକ।
ଆଉ ଗୋଟେ ଭୋଟ ଦେଇଦେଲେ ଆମ କେତେ ଲୋକ ଖୁସି ହେବେ ନା।
ଆଜ୍ଞା, ନିଜର ଗୋଟିଏ ଭୋଟ ବହୁତ କିଛି ମାଇନେ ରଖେ।
ହଁ। ହଁ।
କେତେ ସମୟ ଛିଡ଼ା ହେଲେଣି?
ଆସିଲୁ 10-15 ମିନିଟ୍ ହେଲା।
ଛିଡ଼ା ହେଇଛନ୍ତି। ଗଣତନ୍ତ୍ରର ମହାପର୍ବ ନିର୍ବାଚନ ଆଜି ଓଡ଼ିଶା ଦେଉଛି ତୃତୀୟ ପର୍ଯ୍ୟାୟ ଭୋଟ। ଆମେ ଅଛୁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଚନ୍ଦ୍ରଶେଖରପୁରରେ ସ୍କୁଲରେ। ଦେଖନ୍ତୁ, ସକାଳୁ ସକାଳୁ 7ଟା ସମୟରେ ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ଭୋଟ ଗ୍ରହଣ ଚାଲିଛି। ଏବଂ ଯେହେତୁ ସକାଳ ସମୟରେ ଭୋଟ ଖରା କମ୍ ରହୁଛି, ଯେଉଁଥିପାଇଁ ଭୋଟରମାନେ ମଧ୍ୟ ଆସିଛନ୍ତି। ଶାନ୍ତି ଶୃଙ୍ଖଳା ସହକାରେ ବର୍ତ୍ତମାନ ମତଦାନ ଦେଉଛନ୍ତି ଭୋଟରମାନେ। ଏବଂ ଆରି ଭିତରେ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, କାହିଁକିନା ସମସ୍ତେ କେମିତି ଧାଡ଼ିରେ ଆସିବେ ଏବଂ ଭୋଟ ଦେବେ ଏବଂ ମତଦାନ ଦେଇଯିବେ, କାହିଁକିନା ଗଣତନ୍ତ୍ର ବଡ଼ ପର୍ବ, ସବୁ ନାଗରିକଙ୍କର ଅଧିକାର ରହିଛି ନିଜର ମତ ସାବ୍ୟସ୍ତ କରିବା ପାଇଁ। ଆଲୋଚନା କରିବା। ମ୍ୟାଡ଼ାମ୍, କେତେ ସମୟ ହେଲାଣି ଆପଣ ଲାଇନ୍ରେ ଛିଡ଼ା ହେଇଛନ୍ତି?
ହାଫ୍ ଆନ୍ ଆୱାର୍ ହେବ ଠିଆ ହେଇଛି।
ଭୋଟ ଦେବେ?
ଆଜ୍ଞା।
କେତେ ଥର ଏଟାକୁ ଭୋଟ ଦେଲେଣି?
ହେଲାଣି 4-5 ଥର।
ଆଉ 4-5 ଥର ଦେଲେଣି।
ଆଜ୍ଞା। ହୁଁ।
କେତେବେଳଠୁ ଆସିଲେଣି?
ଆସିଲିଣି ତ 30 ମିନିଟ୍ ହେବ ଆସିଲିଣି।
ଇଏ ହେଉଛି ଗଣତନ୍ତ୍ର ବଡ଼ ପର୍ବ। ନିଜର ପ୍ରାର୍ଥୀ ଯାହାକୁ ଆପଣ ଭଲ ପାଆନ୍ତି, ପସନ୍ଦ କରନ୍ତି, ତାକୁ ମତଦାନ ଦେବାର ଆବଶ୍ୟକତା ରହିଛି।
ଆଜ୍ଞା।
ଆପଣ ତାହେଲେ ବର୍ତ୍ତମାନ ଦେବେ?
ସେଇଟା ମୁଁ ଦେଇ ସାରିଲା ପରେ ମୁଁ ତ ମନସ୍ଥ କରିକି ଆସିଛି କାହାକୁ ଦେବି। ଯାହା ଭାବିଛି ସେୟା ଦେବି।
ବ୍ୟବସ୍ଥା କେମିତି ରହିଛି?
ଠିକ୍ ଠାକ୍ ଅଛି।
ଠିକଠାକ ରହିଛି?
ଆଜ୍ଞା।
ଖରାରେ ଆସୁଛନ୍ତି ମ୍ୟାଡ଼ାମ୍, ଛିଡ଼ା ହେଇଛନ୍ତି ଗରମରେ।
ନାଇଁ, ସେମିତି କିଛି ବିଶେଷ ନାହିଁ, ଠିକ୍ ଠାକ୍ ଅଛି। ଲାଇନ୍ରେ ତ ଠିଆ ହେଇକି ଡିସିପ୍ଲିନ୍ ହିସାବରେ ଦେଉଛୁ।
ମାଉସୀ, ଅନେକ ଥର ଭୋଟ ଦେଇଥିବେ, ବୟସ ମଧ୍ୟ ହେଲାଣି, ଆଜି ଭୋଟ ଦେବା ପାଇଁ ଆସୁଛନ୍ତି, କେତେ ଉତ୍ସାହ, କେତେ ଖୁସି ରହିଛି?
ହଁ। ହଁ, ଖୁସି, ବହୁତ ଖୁସି, ବହୁତ ଖୁସି ଅଛୁ, ଆସିଛୁ ଭୋଟ ଦେଇକି ଯିବୁ ଆଉ।
କେତେ ଥର ଭୋଟ ଦେଲେଣି?
ମୁଁ ବହୁତ ଥର ଭୋଟ ଦେଲିଣି।
ବହୁତ ଥର ଭୋଟ ଦେଇଛନ୍ତି।
ହଁ।
ଭୋଟ ଦେବା ନିହାତି ଆବଶ୍ୟକ।
ଆଉ ଗୋଟେ ଭୋଟ ଦେଇଦେଲେ ଆମ କେତେ ଲୋକ ଖୁସି ହେବେ ନା।
ଆଜ୍ଞା, ନିଜର ଗୋଟିଏ ଭୋଟ ବହୁତ କିଛି ମାଇନେ ରଖେ।
ହଁ। ହଁ।
କେତେ ସମୟ ଛିଡ଼ା ହେଲେଣି?
ଆସିଲୁ 10-15 ମିନିଟ୍ ହେଲା।
ଛିଡ଼ା ହେଇଛନ୍ତି। ସବୁ ଠିକଠାକ ଅଛି?
ହଁ, ଠିକ୍ ଠାକ୍ ଅଛି।
ଯେଉଁମାନେ ମାଉସୀ ଆସୁନାହାନ୍ତି ଭୋଟ ଦେବା ପାଇଁ, ଶିକ୍ଷିତ ଯୁବକ ଯୁବତୀମାନେ, ତାଙ୍କୁ କ'ଣ କହିବେ?
ସେରାକ ଆସିବା କଥା ନିହାତି ଦରକାର ନା, ଆଉ ନ ଆସିଲେ କେମିତି ହେବ? ଆସିବା କଥା। ଆଉ ସେ ମାନେ ଆମେ ଗୋଟେ ଭୋଟ ଦେଲେ ଲୋକ ଆପଣ କେତେ ଲୋକ ଖୁସି ହେଇଯିବେ। ଗୋଟେ ଭୋଟ କମିଗଲେ ଗୋଟେ ଲୋକ କେତେ ଖରାପ ଏଇଟା ସେ ଜାଣିବା କଥା ନା ଆଉ।
ସବୁ ନାଗରିକ ନିଜର ମତ ସାବ୍ୟସ୍ତ କରିବା ଦରକାର।
ହଁ, ସେଇଟା କାହିଁ ଭାବୁଛନ୍ତି ସମସ୍ତେ, ସେଇଟା ଭାବିଲେ ହେବ ନା ଆଉ। ଆମର ଦୁନିଆ ରହିବ, ଆମର ଯେମିତି ଭଲ ରହିବ ଏମିତିଆ ନା ଆଉ କ'ଣ କରିବା। ହଁ।
ମ୍ୟାଡ଼ାମ୍, କେତେ ସମୟ ହେଲା ଛିଡ଼ା ହେଲେଣି ଆସିକି ଭୋଟ ଦେବା ପାଇଁ?
10-15 ମିନିଟ୍ ହେଲା ହବ।
ଆଗରୁ ବହୁତ ଥର ଭୋଟ ଦେଇଛନ୍ତି, ଆଜି କେତେ ଖୁସି ଲାଗୁଛି ପୁଣି ଥରେ 5 ବର୍ଷ ପରେ ଭୋଟ ଦେବା ପାଇଁ ଛିଡ଼ା ହେଇଛନ୍ତି?
ହଁ, ଦିଆ। ହଁ, ଖୁସି ଲାଗୁଛି ଆଉ।
କାହାକୁ ଭୋଟ ଦେବେ?
ସେମିତି କଣ କହିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ରହିଛି, ସିନିୟର ସିଟିଜେନ୍ ମଧ୍ୟ ଅଛନ୍ତି। ସାର୍, ଆପଣ ଆସିକି ଲାଇନ୍ରେ ଛିଡ଼ା ହେଇଛନ୍ତି, ବୟସ ମଧ୍ୟ ଅଧିକା ହେଲାଣି, ନିଜର ମତ ସାବ୍ୟସ୍ତ କରିବା ପାଇଁ କ'ଣ କହିବେ ଗଣତନ୍ତ୍ରର ଇଏ ମହାପର୍ବ?
କୁହନ୍ତୁ। ଠିଆ ଆଜ୍ଞା, କ'ଣ ଯାହା ପଚାରିବେ ମୁଁ ଉତ୍ତର ଦେଇଦେବି।
ଆଜ୍ଞା, କ'ଣ କେତେବେଳଠୁ ଆସିଲେଣି ଏବଂ କେତେ ଥର ଭୋଟ ଦେଲେଣି?
କ'ଣ ପଚାରନ୍ତୁ? ଶୁଣନ୍ତୁ, ଭୋଟ ପାଇଁ ଠିଆ ହେଇଛୁ, ଏଇଟା ଆମର କର୍ତ୍ତବ୍ୟ, ଏଥିରେ କିଛି ଅସୁବିଧା ନାହିଁ। ଘଣ୍ଟେ 2 ଘଣ୍ଟା 4 ଘଣ୍ଟା ଠିଆ ହେଲେ କ'ଣ ହେଲା? ଭୋଟ ଦେବାକୁ ଆସିଛୁ, ତେଣୁ କିଛି ଅସୁବିଧା ନାହିଁ ସାର୍।
ଆପଣ ଅନେକ ଥର ଭୋଟ ଦେଇଥିବେ,
ହଁ, ବହୁତ ଥର ଭୋଟ ଦେଲାଣି।
ଏଥର ଭୋଟରେ କ'ଣ ନୂଆ ହବ?
ନୂଆ କ'ଣ? ଯାହା ଚାଲିଛି ସେ ଚାଲିବ। କିଛି ନୂଆ ହଠାତ୍ ଭାବିବା ଏଇଟା ଭୁଲ। ଯାହା ଚାଲିଛି ହଠାତ୍ ଆପଣ ଚେଞ୍ଜ କରିପାରିବେନି, ଟାଇମ୍ ନେବ, ସବୁ ଜିନିଷ ଟାଇମ୍ ଅଛି।
ଆପଣ ଯେହେତୁ ବୟସ ହେଲାଣି, ଆପଣ ଚାହିଁଥିଲେ ଘରେ ବସିକି ଭୋଟ ଦେଇପାରିଥାନ୍ତେ, ସେ ନେଇ ବ୍ୟବସ୍ଥା ନାହିଁ।
ଘରେ ଏଇଠୁ 85 ପରେ ଆପଣ ଭୋଟ ଦେଇପାରିବେ ଘରେ, 85 ପୂର୍ବରୁ ଦେଇପାରିବେନି। ଆମେ ମର୍ଣ୍ଣିଂ ୱାକ୍ କରୁଛୁ, ଦୌଡ଼ୁଛୁ, ଆସି ଭୋଟ ବି ଠିଆ ଗଲୁ, ନୋ ପ୍ରୋବ୍ଲେମ୍।
ଫିଟ୍ ଅଛନ୍ତି, ପୁରା ଫିଟ୍ ଅଛନ୍ତି।
ଫିଟ୍ ସବୁ ଅଛି, ଆପଣ ମୋ ସାଙ୍ଗେ ଚାଲି ଦୌଡ଼ି ପାରିବେନି, ଗ୍ୟାରେଣ୍ଟେଡ଼, ସେଥିରେ କିଛି ଅସୁବିଧା ନାହିଁ। ଆପଣ ଆମର କିଛି ଅସୁବିଧା ନାହିଁ। ଅସୁବିଧା ଥିଲେ ତ ଆମେ କହିଥାନ୍ତୁ ଯେ ସାର୍ ଲାଇନ୍ ଆମକୁ ଲାଇନ୍ ଦିଅନ୍ତୁ, ସିନିୟର ସିଟିଜେନ୍ ଫାସିଲିଟି ଦିଅନ୍ତୁ। ଆମେ ତ ଡିମାଣ୍ଡ କରୁନୁ। ଆମକୁ ଖୁସି ଲାଗୁଛି ପିଲାଙ୍କ ଭିତରେ ଠିଆ ହେବାକୁ।
ସାର୍, ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ, ନାଗରିକଙ୍କର, ପ୍ରତିଟି ନାଗରିକଙ୍କର ଅଧିକାର ନିଜର ମତ ସାବ୍ୟସ୍ତ କରିବେ, କ'ଣ କହିବେ ନିର୍ବାଚନ ପର୍ବକୁ ନେଇକି?
ଏତେ ବଡ଼ ଫେଷ୍ଟିଭାଲ ଅଫ୍ ଡେମୋକ୍ରେସି, ସମସ୍ତଙ୍କର ମତଦାନ ଦେବାର ଅଧିକାର ଅଛି।